ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆଜି ବନେଇବା ଜାଗର ସ୍ପେଶିଆଲ ଶାଗୁର ଏକ ରେସିପି। ଆପଣମାନେ ଉପାସ ବ୍ରତରେ ଏହା ଖାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ଶାଗୁ ରେସିପି ପାଇଁ ସବୁ ପ୍ରକାରର ଫ୍ରୁଟ୍ସ ନେଇଛି। କ'ଣ କ'ଣ ନେଇଛି? କମଳା, କୋଳି, ଏପଲ୍, କଦଳୀ, ପିଜୁଳି ଆଉ ସାକରକନ୍ଦା, ନଡ଼ିଆ, ସାପେଟା ଆଉ ଆପଣମାନେ ଯାହା ବି ଫ୍ରୁଟ୍ସ ନେଇପାରିବେ। ମୁଁ ଡାଳିମ୍ବ ନଥିଲା ତ ମୁଁ ଡାଳିମ୍ବ ନେଇନି, ଆପଣମାନେ ଡାଳିମ୍ବ ନେଇପାରିବେ ମଧ୍ୟ। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାରର ନେଇଛି। ପ୍ରଥମେ କ'ଣ କରିବା? ଆପଲ୍କୁ ମୁଁ ଆପଲ୍ର ଚୋପା ବାହାର କରିଦେବା। ଦେଖନ୍ତୁ, ମୁଁ ଚୋପା ବାହାର କରିଦେଲି। ଏବେ ସବୁ ଛୋଟ ଛୋଟ ପିସ୍ କରିକିରି ତାକୁ କାଟିଦେବା। କାଟିକି ଅନ୍ୟ ଏକ ପାତ୍ରରେ ରଖିବା।
କାଟିଛେ ନକ ନକ।
ପିଜୁଳି, ସାକରକନ୍ଦାକୁ ମଧ୍ୟ ଚୋପା ବାହାର କରି ତାକୁ ମଧ୍ୟ କାଟିଦେବା।
ନାଇଁ ମାମା କାଟୁଛି।
କୋଳିକି ଛୋଟ ଛୋଟ କରି ମଧ୍ୟ କାଟିଦେବା। ମାନେ ଯାହା ବି ଆପଣ ଫଳ ନେଇଛନ୍ତି, ସବୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆପଣଙ୍କ ହିସାବରେ ଆପଣ କାଟିବେ। ଦେଖନ୍ତୁ, ମୁଁ ଏଠି ସବୁ କାଟି ଦେଇଛି। ତାପରେ ଶାଗୁ 3-4 ଘଣ୍ଟା ଆଗରୁ ମୁଁ ବତୁରେଇକିରି ୟାକୁ ରଖିଥିଲି। ଦେଖନ୍ତୁ, ହାତରେ ଚିପୁଡ଼ିଲେ ମାନେ ମିଳିଯାଉଛି, ସଫ୍ଟ ପୁରା ହେଇଯାଇଛି। ତାପରେ କାଟି ରଖିଥିବା ଫଳକୁ ଆ ଉପରେ ଦେବା ଆମେ। ଆଉ ନଡ଼ିଆ ମଧ୍ୟ ମୁଁ କୁରେଇକି ରଖିଥିଲି, ନଡ଼ିଆକୁ ଦେବା। ଦେଖନ୍ତୁ ଆପଣ, ମୁଁ ଏଠି ବିନା କ୍ଷୀର, ଛେନା, ଦହି, ଖୁଆ ଏସବୁ କିଛି ନେଇନି। ଆପଣମାନେ ଚାହିଁଲେ ଏସବୁ ମଧ୍ୟ ସବୁ ନେଇପାରିବେ, ଆହୁରି ଟେଷ୍ଟ ମଧ୍ୟ ଲାଗିବ। ତାପରେ ମୁଁ ଏଠି ଚିନି ନେଲି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ହିସାବରେ ନେବେ ଚିନି। ତାପରେ ଏଠି ମୁଁ କ୍ଷୀର ବଦଳରେ ଅମୁଲ ଗୁଣ୍ଡ ଦେଲି। କ୍ଷୀର ପରି ଅମୁଲର ବାସ୍ନା କ୍ଷୀର ପରି ଲାଗିବ, ମୁଁ ଅମୁଲ ନେଲି। ଆପଣଙ୍କ ହିସାବରେ ଆପଣ ଯାହା ବି ନେଇପାରିବେ, କ୍ଷୀର ନେଇପାରିବେ, ଅମୁଲ ନେଇପାରିବେ। ଅଳେଇଚ, ଗୋଲମରିଚ ଗୁଣ୍ଡ କରି ପକାଇବେ। ତାକୁ ଆମେ ଏବେ ସବୁ ମିକ୍ସ କରିବା। ମୁଁ ଏଠି ହାତରେ ସବୁ ମିକ୍ସ କରୁଛି। ମାନେ ହାତରେ ମିକ୍ସ କଲେ ଚିନି, ସେ ଅମୁଲ ସବୁ ଭଲ ଭାବରେ ମିକ୍ସ ହେଇପାରିବ ବୋଲି। ଆଉ ଆପଣମାନେ ବେଲା ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ହାତଠୁ ଭଲ ଆଉ କିଛି ନାହିଁ। ଦେଖନ୍ତୁ, ଏଠି ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଉଛି। ମାନେ ସବୁ ମିକ୍ସ ହେଇଗଲା, ଚିନି, ଅମୁଲ, ମାନେ ଫ୍ରୁଟ୍ସ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଏଠି ଆମେ ଗୋଟେ ଅନ୍ୟ ପ୍ଲେଟ୍କୁ କାଢ଼ିକି ଏବେ ଟେଷ୍ଟ କରିବା। ଅଧିକାଂଶ ଲୋକଙ୍କୁ ନା ଛେନା, କ୍ଷୀର, ଦହି ଏସବୁ ପସନ୍ଦ ନାହିଁ ନା, ସେଇ ହିସାବରେ ମୁଁ ଯେଉଁମାନେ ଏସବୁ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ମାନେ ଭଲ ଲାଗିବ। ସେ ଜିନିଷ ନ ପକାଇଲେ ମଧ୍ୟ ଏ ରେସିପିଟା ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।